ଶିକ୍ଷା ଓ କ୍ରୀଡ଼ା ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଶିକ୍ଷା ସହ କ୍ରୀଡ଼ା ହିଁ ଏକ ସୁସ୍ଥ ନାଗରିକ ଗଢ଼ି ତୋଳିବାର ପଥ ପ୍ରଦର୍ଶକ ସାଜିଥାଏ। ସରକାର କ୍ରୀଡ଼ାର ଉନ୍ନତି ଓ ପ୍ରଗତି ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଯଥାବିଧି ନୀତି ନିୟମ, ଅନୁଦାନ, ଉତ୍ସାହ ଉଦ୍ଦୀପନା ଯୋଗାଇ ଆସୁଥିବା ବେଳେ ଜୟପାଟଣା ବ୍ଲକ ବାନେର ଗଣେଶ ଇଂଲିଶ ମିଡିୟମ ସ୍କୁଲରେ 2023 ବାର୍ଷିକ କ୍ରୀଡ଼ା ମହୋତ୍ସବ ମହାସମାରୋହର ସହ ପାଳିତ ହୋଇଛି। ଏହି ଅବସରରେ ବୁଡ଼ିପଦ ରେନ୍ ଠାକୁରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ମଶାଲ ଯାତ୍ରା ବାହାରି କ୍ରୀଡ଼ା ଉତ୍ସବ ପଡ଼ିଆକୁ ପହଞ୍ଚିଥିବା ପରେ ମଶାଲକୁ ସ୍ୱାଗତ କରାଯାଇ ସ୍ଥାପିତ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ସଦସ୍ୟ ବଜେନ୍ଦ୍ର କୁମାର ପଟ୍ଟଯୋଶୀ କ୍ରୀଡ଼ା ପତାକା ଉତ୍ତୋଳନ କରିଥିବା ବେଳେ ଅବସରପ୍ରାପ୍ତ ପ୍ରଶାସନିକ ସେବା ଅଧିକାରୀ ବୀରକିଶୋର ପଣ୍ଡା କ୍ରୀଡ଼ା ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ଖେଳ, କ୍ରୀଡ଼ା, ଗୀତ, ବକ୍ତୃତା ପ୍ରତିଯୋଗିତାମାନଙ୍କରେ ଭାଗ ନେଇ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକ କ୍ରୀଡ଼ା ପ୍ରତିଯୋଗିତା ଖେଳ ପ୍ରଶିକ୍ଷଣ ପ୍ରବୀଣ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ଏହି ଅବସରରେ ଆୟୋଜିତ ଉତ୍ସବ ସଭା ବିଦ୍ୟାଳୟର ପ୍ରିନ୍ସିପାଲ ଆର୍ ପ୍ରଭୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପୂର୍ବତନ କ୍ରୀଡ଼ାବିତ୍ ମୋତିଲାଲ ପଣ୍ଡା ମୁଖ୍ୟ ଅତିଥି, ବିଦ୍ୟାଳୟର ପୁରୋଧା ବୀରକିଶୋର ପଣ୍ଡା, ବଜେନ୍ଦ୍ର କୁମାର ପଟ୍ଟଯୋଶୀ, ପରିଚାଳନା ପରିଷଦ ସଦସ୍ୟା ସଙ୍ଗୀତା ଅଗ୍ରୱାଲ, ଶୈଳେନ୍ଦ୍ର ମୁଣ୍ଡ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ହଁ, ମୋର ନାଁ ହେଲା ମୋତିଲାଲ ପଣ୍ଡା। ମୁଁ ଜେମ୍ସ ମ୍ୟାନେଜମେଣ୍ଟର ଗୋଟେ ସଦସ୍ୟ।
ଯେଉଁ ଏଇ ଜେମ୍ସ ସ୍କୁଲରେ ଆଜି ପ୍ରୋଗ୍ରାମ ହେଇଛି କୁନି କୁନି ପିଲାମାନଙ୍କର ସମସ୍ତଙ୍କର ଯେଉଁ ବହୁତ ବହୁତ ବେଷ୍ଟ ପ୍ରୋଗ୍ରାମ ହେଇଛି, ଏଥିରେ ଆପଣଙ୍କ ମତାମତ କ'ଣ?
ହଁ, ଏଥିରେ ମୋର ମତାମତ ହେଲା, ଯେହେତୁ ମୁଁ ନିଜେ ଗୋଟେ ସ୍ପୋର୍ଟସମ୍ୟାନ୍ ଆଉ ୟାର ଯେଉଁ ବେନିଫିଟ୍ ଅଛି ସେଇଟା ମୁଁ ନିଜେ ଅଙ୍ଗେ ନିଭେଇଛି। ତେଣୁକରି ମୁଁ ଚାହୁଁଛି ଆମର ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି, ଏମାନେ ବି ତାଙ୍କର
I request all the class teachers to bring their students to the stage.
ସର୍ବାଙ୍ଗୀନ ଯେଉଁ ଉନ୍ନତି ଅଛି, ତାର ପାଇଁ ଏଇଟା ଗୋଟେ ମାନେ ସହଯୋଗ କରିବ। ଆଉ ତେଣୁକରି ଆମେ ପ୍ରତିବର୍ଷ ଏଇଟା ଆମେ ଆରେଞ୍ଜ କରୁଛୁ। ୟା ଦ୍ୱାରା ଆମର ଯେତେ କୁନି ପୁଅ ଝିଅମାନେ ଅଛନ୍ତି, ସେମାନେ ଏଥିରେ ଆକୃଷ୍ଟ ହେଇକରି ତାଙ୍କର ଭବିଷ୍ୟତରେ ଭଲ ଖେଳିବେ, ଆମର ଜେମ୍ସ ପାଇଁ ନାଁ ଆଣିବେ, ଆମର ଏ ଏରିଆ ପାଇଁ ନାଁ ଆଣିବେ। ତା ଦ୍ୱାରା ଯେତେ ତାଙ୍କର ଯେଉଁ ପିତାମାତା ଅଛନ୍ତି, ପ୍ୟାରେଣ୍ଟସ୍, ସେମାନଙ୍କୁ ଟିକେ ଉତ୍ସାହିତ ହେବ। ତାପରେ ବାକି ଯେତେ ମାନେ ଅଭିଭାବକ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଏଇ ସ୍କୁଲରେ ପାଠ ସାଙ୍ଗରେ ଆମର ଖେଳକୁଦ ୟାର ବି ଆମର ମାନେ ଇମ୍ପୋର୍ଟାନ୍ସ ଆମେ ଦେଉଛୁ, ତ ସେମାନେ ଟିକେ ଇଣ୍ଟରେଷ୍ଟେଡ଼ ହେଇକରି ସେମାନେ ଆସିବେ। ଆଉ ତା ଦ୍ୱାରା କ'ଣ ହୁଏ, ତାଙ୍କର ପୁଅ ଝିଅମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଆମକୁ ଗୋଟେ ମୌକା ଦେବେ। ଆଉ ସେଇଟା ଆମର ଇଚ୍ଛା।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜୟପାଟଣାରୁ ଦୀପକ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।